ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସତସଙ୍ଗ ବିହାର ପରିସରରେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ଧାମ ଆରଡ଼ି ନିକଟରେ ଥିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତସଙ୍ଗ ବିହାର ପରିସରରେ ମେଗା ସ୍ୱାସ୍ଥ୍ୟ ସେବା ଓ ସଚେତନତା ଶିବିର ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଖ୍ୟାତନାମା ଡାକ୍ତରମାନେ ଯୋଗଦେଇ 17ଟି ରୋଗ ବିଭାଗର ପ୍ରାୟ 2000ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ବିନା ଶୁଳ୍କରେ ସେବା ଯୋଗାଇ ଦେଇଥିଲେ। ତାହା ସହିତ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଡକ୍ଟର ହେମନ୍ତ ନାୟକ, ଡକ୍ଟର ରାଧା ମାଧବ ମିଶ୍ର, ସୁଧାଂଶୁ ଶେଖର ରାଉତ, ନାରାୟଣ ଚନ୍ଦ୍ର ବେହେରା, ମହେନ୍ଦ୍ର ପ୍ରସାଦ ବେହେରା, ଡକ୍ଟର ସୁଦର୍ଶନ ବାରିକ, ସୁଧାଂଶୁ ସାହୁ, ରମେଶ ମହାନ୍ତି, ଚିତ୍ରଭାନୁ ଦାସ, ସଦାଶିବ ମହାପାତ୍ର, ସତ୍ୟରଞ୍ଜନ ମହାପାତ୍ର ପ୍ରମୁଖଙ୍କର ଉପସ୍ଥିତିରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଶ୍ରୀନିବାସ ତ୍ରିପାଠୀ, ଶୁଭକାନ୍ତ ନାୟକ, ସୁଧୀର ଖଟୁଆ, ଅଶୋକ ନାୟକ, ଆନନ୍ଦ ଚନ୍ଦ୍ର ସ୍ୱାଇଁ ଅନ୍ୟମାନଙ୍କ ମଧ୍ୟରେ ସହଯୋଗ କରିଥିଲେ।
ଆମର ଭଦ୍ରକ ଜିଲ୍ଲାର ଏ ବାବାଧାମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆନୁକୂଲ୍ୟରେ ଏଠି ଅନେକ ଲୋକ ରୁଣ୍ଡୀଭୂତ ହୋଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ମଣିଷମାନେ କେମିତି ସୁସ୍ଥ ରହିବେ। ତେଣୁ ଏ ସୁସ୍ଥ ରହିବାର ସେ ଆମମାନଙ୍କୁ ଗୋଟେ ପ୍ରୟାସ ଜାରି ରଖିଲେ ଯେ ଏଇ ଯେଉଁ ରୋଗ ମଣିଷମାନଙ୍କୁ କାହିଁକି ହେଉଛି ନା, ରୋଗ ଆସିଛି ଓମ୍ ଧାତୁରୁ। ଓମ୍ ଧାତୁ ମାନେ ଏଇ ଯେଉଁ ଖାଦ୍ୟ ଆମେ ଯେଉଁ ଖାଉଛନ୍ତି, ଖାଦ୍ୟରୁ ବିଭିନ୍ନ ରୋଗ ତିଆରି ହେଉଛି। ତେଣୁ ଖାଦ୍ୟ ଉପରେ ସଚେତନ ରହିବା ଆଉ ନିଜେ ଆମର ଯେଉଁ ଖାଦ୍ୟ ଉପରେ ସଚେତନ ରହିବା ସଙ୍ଗେ ସଙ୍ଗେ ନିଜର ଯେଉଁ ଆଚରଣଟାକୁ ଠିକ୍ ଭାବେ ରଖିବା ଦରକାର। କାରଣ କ'ଣ, ଆମେ ଆଜି ଯେଉଁ ଖାଦ୍ୟ ଖାଉଛନ୍ତି ତା ବିଷାକ୍ତ ଖାଦ୍ୟ। ଏ ବିଷାକ୍ତ ଖାଦ୍ୟ ଭିତରେ ଅନେକ ରୋଗ ତିଆରି ହେଉଛି। ଆଉ ଯେଉଁ ଆମର ବାହାର ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖିବା କଥା ଯେଉଁ ଆମେମାନେ ରଖୁନାହାନ୍ତି, ବିଭିନ୍ନ ଜାଗାରେ ଅଳିଆ, ନର୍ଦ୍ଦମାରେ ଅଳିଆ ଆବର୍ଜନା ଆମେ ପକାଉଛନ୍ତି, ଯାହାଫଳରେ ଏଇ ଦୂଷିତ ବାୟୁମଣ୍ଡଳରେ ଦୂଷିତ ଜୀବାଣୁ ଗୁଡ଼ିକ ଘୁରି ବୁଲୁଛି। ସେଗୁଡ଼ିକ ଧୀରେ ଧୀରେ ଆମ ଦେହ ଭିତରୁ ଯାଇ ବିଭିନ୍ନ ରୋଗ କ୍ରିଏଟ୍ କରୁଛି। ତେଣୁ ଆମେମାନେ ନିଜେ ସଚେତନ ହେବା ଦରକାର। ଆଚରଣ, ଠାକୁର ଯେଉଁ ଆଚରଣ ଦେଲେ ଆଚରଣର ବାନ୍ଧି ହେବା ଦରକାର। ଆଉ ଖାଦ୍ୟ ଖାଇବା ଦରକାର, ଅଖାଦ୍ୟ ଖାଇବା ନାହିଁ। କାହିଁକିନା ଆଜିର ପରିବେଶ କେବଳ ଏଇ ଅଖାଦ୍ୟରୁ ରୋଗ ତିଆରି ହେଉଛି। ତେଣୁ ଯାହା ହେଉ, ଠାକୁରଙ୍କର ଏଇ ବଡ଼ ଚେଷ୍ଟା ରହିଛି ଯେ ଲୋକମାନଙ୍କୁ କେମିତି ନିରୋଗ ରଖିବାକୁ ପଡ଼ିବ। ଏଇ ନିରୋଗର ଗୋଟିଏ ବାଟ ହେଉଛି, ନିଜେ ସୁସ୍ଥ ରହିବାର ଗୋଟିଏ ବାଟ ରହୁଛି ଏଇ ଖାଦ୍ୟ ଉପରେ ସଚେତନ ରହିବା। ଏଇଥିପାଇଁ ଏ ବାବାଧାମରେ ଠାକୁରଙ୍କର ପ୍ରଚେଷ୍ଟା ଜାରି ରହିଛି। ଆଉ ଏଇ ବାବାଧାମ ଏଠି ଭାରତ ନୁହଁ, ବହିର୍ ଭାରତରୁ ମଧ୍ୟ ଏ ବାବାଧାମକୁ ଅନେକ ଲୋକ ଆସୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି। ଆଉ ଠାକୁରଙ୍କର ଏଇ ଜାଗାରେ ପୁରୁଷୋତ୍ତମଙ୍କ ଧାମ ହେବାର କାରଣ ହେଲା, ଲୋକମାନେ ଯେଉଁ ବାହାରୁ ଆସୁଛନ୍ତି, ଏମାନେ ସେଇ ବାବାଧାମକୁ ଯିବେ, ବାବାଙ୍କୁ ଦର୍ଶନ କରିବେ। ତା ସଙ୍ଗେ ସଙ୍ଗେ ଏଠି ଯେଉଁ ଶ୍ରୀମନ୍ଦିର ଗଢ଼ି ଉଠିଛି ପୁରୁଷୋତ୍ତମଙ୍କର ଧାମ, ସେଠି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବେ। ତାଙ୍କର ଦିବ୍ୟ ବାଣୀକି ସେ ନିଜେ ଜାଣିବେ ଏବଂ ତାକୁ କାମରେ ଲଗାଇବେ, ନିଜେ ବଞ୍ଚିବେ, ଅନ୍ୟକୁ ବଞ୍ଚେଇବେ। ଠାକୁର ସେଇ କଥା କହିଥିଲେ ଯେ ଆମେ ଖାଦ୍ୟ ଖାଇବା ଦରକାର। ବାବା ସ୍ୱୟଂ ବାବା ଧାମରେ ଆମମାନେ ଯେଉଁମାନେ ଅଛନ୍ତି, ବାବାଙ୍କୁ ଆମେ କି ଖାଦ୍ୟ ଦେଉଛନ୍ତି? ବାବା ଯେଉଁ ଖାଦ୍ୟ ଖାଉଛନ୍ତି, ବାବା କହୁଛନ୍ତି ମୋତେ ଯେଉଁ ଖାଦ୍ୟ ଦେଉଛ, ସାରା ବିଶ୍ୱର ଲୋକମାନେ ସେଇ ଖାଦ୍ୟ ଖାଇବା ଦରକାର, ତେବେ ସେ ନିରୋଗ ରହିବେ। ତେଣୁ ଆମେମାନେ ବାବାଙ୍କୁ ଭଲ ଖାଦ୍ୟ ଦେଉଛନ୍ତି, ପୁରୁଷୋତ୍ତମକୁ ଭଲ ଖାଦ୍ୟ ଦେଉଛନ୍ତି, କିନ୍ତୁ ଆମେ ଖାଉଛନ୍ତି କୁଖାଦ୍ୟ। ତେଣୁ ଆମେ ରୋଗରେ ପୀଡ଼ିତ ହେଉଛୁ। ଯାହା ପାଇଁ ଏ ସ୍ୱାସ୍ଥ୍ୟ ସେବା ଶିବିର ବାରମ୍ବାର ସବୁଆଡ଼େ ହିଁ ହେଉଛି। କେବଳ ଠାକୁରଙ୍କ ପ୍ରଚେଷ୍ଟାରେ ଅନେକ ବିଶ୍ୱର ଅନେକ ଜାଗା ଏ ପ୍ରଚେଷ୍ଟା ଜାରି ରହିଛି।
କଟକରୁ ଆସିଛି ସିଟିଏରୁ।
ଆଜିର ଯେଉଁ ସ୍ୱାସ୍ଥ୍ୟ ମେଳା କରାଯାଉଛି ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷାରେ, ମାନେ ଅନୁକୂଳ ଚନ୍ଦ୍ରଙ୍କର ସେଇଟା ତାଙ୍କର ସେ ଯେଉଁ ଆମର ମନ୍ଦିର ସ୍ୱାସ୍ଥ୍ୟ ପାଇଁ ହେଉଛି ତ?
ଅନୁକୂଳ ଚନ୍ଦ୍ରଙ୍କର ଆମର ପରମ ପୂଜ୍ୟପାଦ ସେ ଆଚାର୍ଯ୍ୟ ଦେବ, ସେ ଆଶୀର୍ବାଦ କରିଥିଲେ ଯେ ଗୋଟେ ମେଡ଼ିକାଲ ହେଲ୍ଥ କ୍ୟାମ୍ପ ହଉ, ଯାହାକି ପାର୍ଶ୍ୱରେ ଥିବା ଗ୍ରାମମାନଙ୍କର ମାନେ ଫ୍ରିରେ ମାନେ ସ୍ୱାସ୍ଥ୍ୟ ସେବା ହଉ ଆଉ ଠାକୁରଙ୍କର ନୀତି ଅନୁସରଣ କରିକି ସେମାନେ ଚାଲନ୍ତୁ ବୋଲିକି ତାଙ୍କର ପ୍ରୟାସ ଅଛି।
କ'ଣ କେମିତି ଆଜ୍ଞା ଚାଲିଛି, କେମିତି କ'ଣ ଲୋକମାନେ ସ୍ୱାସ୍ଥ୍ୟ ଦେଖାଉଛନ୍ତି?
ସବୁ ବିଭାଗର ଅଛନ୍ତି ଯେ ଆମର ହେପାଟୋଲୋଜି, ଆମର କାର୍ଡ଼ିଓଲୋଜି, ଗାଇନି, ENT, surgery, paediatric, ଆମର ସାଇକିଆଟ୍ରିକ୍, ସବୁ ଡିପାର୍ଟମେଣ୍ଟର ସବୁ ଡାକ୍ତରମାନେ ଅଛନ୍ତି। ଆଉ ସବୁ ସ୍ପେଶାଲିଷ୍ଟ ମାନେ, ଭଲ ଭଲ ଡାକ୍ତରମାନେ ଆସୁଛନ୍ତି। SCB, ଆମର ଦୁର୍ଗାପୁର, ବାରିପଦା, ଆମର ଆପୋଲୋ, ସବୁ ଡକ୍ଟର ଆସିକି।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।